ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଶ୍ରାବଣ ପୁତ୍ରଦା ଏକାଦଶୀର ପାରଣ ବିଧି ସମୟରେ। ତ ଏହି ବ୍ରତର ପାଳନର ସମୟ କ'ଣ ରହିଛି, ଏହାର ବିଧି କ'ଣ ରହିଛି ଏବଂ ଆମେ ଯଦି ଠିକ୍ ସମୟରେ ପାଳନ ନ କରିପାରୁଛୁ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ପ୍ରତ୍ୟେକ ବ୍ରତର। ଯେତେବେଳେ ଆପଣ ଉପବାସ ରଖୁଛନ୍ତି, ବ୍ରତ ରଖୁଛନ୍ତି, ତେବେ ଏହି ପ୍ରତ୍ୟେକ ବ୍ରତରେ ପାଳନ କରିବା ନିହାତି ଆବଶ୍ୟକ। କାହିଁକିନା ଯଦି ପାଳନ ଆପଣ ନ କରୁଛନ୍ତି ତାହେଲେ ଏହି ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ମିଳିନଥାଏ। ସେଥିପାଇଁ ଏକାଦଶୀ ହେଉଛି ସବୁଠାରୁ ସଂସାରର ଶ୍ରେଷ୍ଠ ବ୍ରତ। ସେଥିପାଇଁ ଏକାଦଶୀ ବ୍ରତ ଯେତେବେଳେ ଆପଣ ରଖୁଛନ୍ତି, ଏହି ବ୍ରତର ପାଳନ କରିବା ମଧ୍ୟ ନିହାତି ଆବଶ୍ୟକ। ତାହେଲେ ପାଳନ କେତେବେଳେ କରିବେ ନା, ପ୍ରତ୍ୟେକ ଏକାଦଶୀର ପାଳନ ଦ୍ୱାଦଶୀ ତିଥିରେ ହିଁ ହୋଇଥାଏ। କେତେବେଳେ ହୋଇଥାଏ? ସାଧାରଣତଃ ସୂର୍ଯ୍ୟ ଉଦୟ ପରେ। ଯଦି ଆପଣଙ୍କୁ ସଠିକ ସମୟ ଜଣା ନଥାଏ ବା କୌଣସି କାରଣବଶତଃ ଆପଣଙ୍କ ପାଖେ ସେ ସୂଚନା ମିଳିପାରୁନାହିଁ, ତାହେଲେ ଆପଣ ସଦାସର୍ବଦା ଚେଷ୍ଟା କରିବେ ଦ୍ୱାଦଶୀର ସୂର୍ଯ୍ୟ ଉଦୟ ପରେ ହିଁ ଆପଣ ବ୍ରତର ପାଳନ କରିପାରିବେ। ତାହେଲେ ପାଳନ ବିଧି କରିବା କ'ଣ ବୁଝ ନା, ପାଳନ ବିଧି ଅର୍ଥ ହେଉଛି ବ୍ରତକୁ ଖୋଲିବା। ଅର୍ଥାତ୍ ଆପଣ ଯେଉଁ ବ୍ରତ ରଖିଛନ୍ତି, ଯେଉଁ ସଂକଳ୍ପ କରିଥିଲେ ଆପଣ ଏକାଦଶୀ ଦିନ ଯେ ମୁଁ ସଜଳା ରହିବି କି ସଫଳା ରହିବି କି ନିର୍ଜଳା ରହି ଏ ବ୍ରତର ଉପବାସ ରଖିବି, ତ ଏହି ବ୍ରତକୁ ଆପଣ ଠାକୁରଙ୍କ ପାଖରେ ସମର୍ପଣ କରିବେ ଏବଂ ଯାହା ଆପଣଙ୍କ ଦ୍ୱାରା ଜାଣତ ହଉ ଅଜାଣତରେ ହଉ ଯାହା ଭୁଲ ହେଇଛି ସେଥିପାଇଁ କ୍ଷମା ଭିକ୍ଷା କରିବେ ଏବଂ ଏକାଦଶୀ ଅନୁରୋଧ କରିବେ ଏହି ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ମିଳୁ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏହାକୁ ହିଁ କୁହାଯାଏ ପାଳନ ବିଧି। ଏହାକୁ କେବଳ ଭାବର ସହିତ, ଭକ୍ତିର ସହିତ ଆପଣ କରିବେ, ଆଉ କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଦ୍ୱାଦଶୀ ତିଥିରେ ଉଠୁଛନ୍ତି, ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ସ୍ନାନ କାର୍ଯ୍ୟ ଶେଷ କରିସାରିଲା ପରେ, ଆପଣ ଠାକୁରଙ୍କ ମଙ୍ଗଳ ଆରତୀ ଦର୍ଶନ କରିସାରିଲା ପରେ ଆପଣ ପୂଜା ଅର୍ଚ୍ଚନା କରିପାରୁଛନ୍ତି ଏବଂ କରିସାରିଲା ପରେ ଆପଣ ହସ୍ତରେ, ନିଜ ହସ୍ତର ଆଞ୍ଜୁଳାରେ ଆପଣ ଟିକେ ଜଳ ନେବେ, ତୁଳସୀ ନେବେ, ଫୁଲ ନେବେ, କହିକି ଆପଣ ଭଗବାନଙ୍କ ପାଖରେ ସେଇ ଜଳକୁ ନିଜର ମନ ଭିତରୁ ଆପଣ ଭାବର ସହିତ କହିବେ ଯେ ପ୍ରଭୁ, ମୁଁ ଯେଉଁ ଗତକାଲି ଏକାଦଶୀ ବ୍ରତ କରିଛି, ଯେଉଁ ସଜଳା ହଉ ବା ସଫଳା କି ନିର୍ଜଳା ବ୍ରତ କରିଛି, ତା ଦେହରେ ଯଦି ମୋ ଦ୍ୱାରା ଜାଣତରେ ହଉ ବା ଅଜାଣତରେ ହଉ କୌଣସି ଭୁଲ ହେଇଛି, ତେବେ ଏଇ ଭୁଲ ପାଇଁ କ୍ଷମା ଭିକ୍ଷା ମାଗି ଆପଣ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣ ମୋତେ ପ୍ରଦାନ କରନ୍ତୁ। ଏହା କହି ଆପଣ ସେଇ ଜଳକୁ ଭଗବାନଙ୍କ ଚରଣାମୃତରେ ଅର୍ପଣ କରିଦେବେ। କରିସାରିଲା ପରେ ଆପଣ ଦେଖି ମନେ ରଖିବେ, ପ୍ରସାଦ ଯେତେବେଳେ ଲଗାଉଛନ୍ତି ଭଗବାନଙ୍କ ପାଖରେ ପାଳନ ସମୟରେ ପ୍ରସାଦରେ ଅନ୍ନର ଉପସ୍ଥିତି ନିହାତି ରହିବା ଆବଶ୍ୟକ। ଯଦି କୌଣସି କାରଣବଶତଃ ଆପଣ ଅନ୍ନ ପ୍ରସ୍ତୁତ କରିପାରୁନାହାନ୍ତି, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ମଧ୍ୟ ପାଇକି ଆପଣ ବ୍ରତର ପାଳନ କରିପାରିବେ। ଏକ ପ୍ରଶ୍ନ ଆସିଥିଲା ଯେ ନିର୍ମାଲ୍ୟ କହିଲେ କ'ଣ ବୁଝ? ଦେଖନ୍ତୁ, ନିର୍ମାଲ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ହୁଏ, ତାକୁ ଯେତେବେଳେ ସେଇ ଅନ୍ନକୁ ଆପଣ ଶୁଖେଇ ଦେଲା ପରେ ଯେଉଁ ଚାଉଳ ପରିଣତ ହେଇଯାଏ, ସେଇ ଚାଉଳକୁ କୁହନ୍ତି, ଗୋଟେ ପିଙ୍କ କଲର କପଡ଼ାରେ ଗୁଡ଼ା ହେଇକି ରଖାଯାଏ, ତାକୁ କୁହାଯାଏ ନିର୍ମାଲ୍ୟ। ଏକ ସଂସାରରେ ଏପରି ଗୋଟିଏ ଜାଗା ଯୋଉ ଜାଗାରେ ଚାଉଳରୁ ଭାତ ହୁଏ ଏବଂ ପୁନର୍ବାର ଭାତରୁ ଚାଉଳ ହୋଇଥାଏ। ତ ଏହା ହିଁ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା। ସେଥିପାଇଁ ଏହି ନିର୍ମାଲ୍ୟ ମଧ୍ୟ ପାଇକି ଆପଣ ବ୍ରତର ପାଳନ କରିପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସେ, ଯଦି କୌଣସି କାରଣବଶତଃ ଆପଣ ବ୍ରତର ପାଳନ ଠିକ ଭାବେ କରିପାରୁନାହାନ୍ତି ବା ଠିକ ସମୟରେ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଦ୍ୱାଦଶୀ ଦିନ ଏକାଦଶୀର ନିୟମକୁ ପାଳନ କରିବାକୁ ପଡ଼ିବ ଏବଂ ତ୍ରୟୋଦଶୀ ଦିନ ଆପଣ ସେହି ବ୍ରତର ପାଳନ କରିବାକୁ ହେବ। କାରଣ ପାଳନ କଲେ ହିଁ ଆପଣଙ୍କୁ ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ପାଇପାରିବେ। ମନେ ଏବେ ପ୍ରଶ୍ନ ଆସୁଛି, ସବୁଠାରୁ ବଡ଼ ପ୍ରଶ୍ନ, ଯାହାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେ ଏହି ଶ୍ରାବଣ ପୁତ୍ରଦା ଏକାଦଶୀ ବା ପବିତ୍ର ରୋପିଣୀ ଏକାଦଶୀ ବ୍ରତର ପାଳନ ସମୟ କ'ଣ ରହିଛି? ଦେଖନ୍ତୁ, ପାଳନ ସମୟ ରହିଛି 5ଟା ବାଜି, ଅର୍ଥାତ୍ ଅଗଷ୍ଟ ମାସ 6 ତାରିଖ ସକାଳ 5ଟା ବାଜି 25 ମିନିଟ୍ ଠାରୁ ଆରମ୍ଭ କରିକି 7ଟା 58 ମିନିଟ୍ ପର୍ଯ୍ୟନ୍ତ ସକାଳ। ଅର୍ଥାତ୍ ମୋଟାମୋଟି ଭାବେ ଯଦି ମୁଁ କହିବାକୁ ଚାହେଁ ତ ପ୍ରାୟତଃ 5ଟା 30ରୁ ନେଇକି ସକାଳ 8ଟା ପର୍ଯ୍ୟନ୍ତ ଏହି ସମୟ ଭିତରେ ଆପଣ ଏଇ ବ୍ରତର ପାଳନ କରିନେବା ନିହାତି ଆବଶ୍ୟକ। ତ ଏଥିସହିତ ମୁଁ ଏଇଠି ମୋର ବାଣୀକୁ ବିଶ୍ରାମ ଦେଉଛି। ରହିଲି, ରାଧେ ରାଧେ।